ବିଭିନ୍ନ ଭସାଣ ଓ ଶୋଭାଯାତ୍ରା ପାଇଁ ପ୍ରଶାସନଠାରୁ ସହଯୋଗ ଲୋଡ଼ିଛି ଓଡ଼ିଶା ସାଉଣ୍ଡ ଲାଇଟ ମାଲିକ ସଂଘ। କୁଜଙ୍ଗ ବ୍ଲକ ରାହାମାଠାରେ ଅନୁଷ୍ଠିତ ଓଡ଼ିଶା ସାଉଣ୍ଡ ଲାଇଟ ମାଲିକ ସଂଘ ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଉଣ୍ଡ ଲାଇଟ ସଂସ୍ଥାର ମାଲିକମାନେ ଯୋଗଦେଇ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ନିୟମ ଅନୁଯାୟୀ କାମ ହେଉଛି, ରାତି 10ଟା ପରେ ଆମେ କୌଣସି ସ୍ଥାନରେ କାର୍ଯ୍ୟକ୍ରମ କରୁନାହୁଁ। ସାଉଣ୍ଡ ଲାଇଟ୍ ବ୍ୟବସାୟ ଉପରେ ଶହ ଶହ ପରିବାର ନିର୍ଭର କରୁଛନ୍ତି। କାର୍ଯ୍ୟକ୍ରମ ସମୟରେ ପୋଲିସ ତଦାରଖ କରିବା ସହିତ ସହଯୋଗ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଓଡ଼ିଶାର ଯେଉଁ ସାଉଣ୍ଡ ଲାଇଟ୍ ଆସୋସିଏସନର ସଭାପତି ଆଉ ସମ୍ପାଦକ ଭାଇମାନଙ୍କୁ ଡାକିଥିଲୁ। ଆମ ଓଡ଼ିଶାର ମିନିମମ୍ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମ ସାଉଣ୍ଡ ଲାଇଟ୍ରେ ପ୍ରତିପୋଷଣ ରହୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଲୋକମାନଙ୍କର ସହିତ ଅଛୁ, ପ୍ରଶାସନ ସହିତ ଅଛୁ। ପ୍ରଶାସନର ସମସ୍ତ ନିୟମ ମାନି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମେ ପ୍ରଶାସନ ସହଯୋଗ କରୁ, ଆମକୁ ଅନୁମତି ଦେଉ। ଆମମାନଙ୍କର ଯେଉଁ ପରିବାର ମାନେ ଏ ସଂସ୍ଥା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ପେଟରେ ମାଛ ନ ମରାଯାଉ।